ଦେଖ ଶବର ରାଜା ବାହାର ହେ, ଦେଖ ଶବର। ଗଡ଼େଇଛି ମତେ ବି ଗଡ଼େଇଛି ମତେ। ବୀରସେନ ନାମ ଅଟେ ମୋହର ହେ, ଦେଖ ଶବର। ଧରି ହସ୍ତେ ନଳବାରି ଦେଲେ ମୁଁ ଝାରି। ଖସାଇଲ ଯାଏ କି ଉଡ଼ି କାହାରରେ, ଦେଖ ଶବର। ଶବର ରାଜ୍ୟରେ ଘର ସୁମତି ଘରଣୀ ବଡ଼, ସୁମତି ଘରଣୀ। ସନାତନ ଯାର ଶିବ ପୟର ହେ, ଦେଖ ଶବର ରାଜା। ସୁମତି ମୋ ଆଣ୍ଠ ଗୁଳି ହୋଇଛି ପ୍ରଲୀନ ଜାଣି, ହୋଇଛି ପ୍ରଲୀନ। ବେଳେ ବେଳେ କରୁନାହିଁ ଆହାର ହେ, ଦେଖ ଶବର। ଶୋକ ସନ୍ତାପରେ ସରି ବେଳ କାଳ ଯାଏ ଗଡ଼ି, ବେଳ କାଳ ଯାଏ। ସରିଯିବ କିବା ନାରୀ ତାହାର ହେ, ଦେଖ ଶବର। ଆଣ୍ଠୁ ବୁଡ଼ା ଡାକ ଶୁଣି ମୋ ଆଖିରୁ ଗଡ଼େ ପାଣି, ମୋ ଆଖିରୁ ଗଡ଼େ। ମୋ ପରିକା ନାହିଁ ଏଇ ଗାଁରେ, ଦେଖ ଶବର ରାଜା ହେ। ମୋ ମୁହଁକୁ ଚାହିଁବାରେ ପାପ ଲାଗିବ ଭୟରେ, ପାପ ଲାଗିବ ଭୟରେ। ଅଗାଧୁଆ ଯାଉନି ମୁଁ ବାହାରରେ, ଦେଖ ଶବର।
ରହିଛି ପ୍ରାଣ। ଅଛି ଯାହା କହେ ପୁରାଣ।
ସୁମତି।
ତାହେଲେ ଆମକୁ ସମସ୍ତେ ଘୃଣା କରୁଥିବେ ତ?
ସ୍ୱାମୀ, ଏ କଥାରେ ଟିକେ ହେଲେ ସଂଶୟ ନାହିଁ।
ତାହେଲେ ସହି, ଆମେ ଋଣ ଯନ୍ତ୍ରଣାକୁ ଧରି ବଞ୍ଚିବା ଅପେକ୍ଷା ସମୁଦ୍ରରେ ଝାସ ଦେବା ଉଚିତ ହେବ।
ନା ନା ସ୍ୱାମୀ, ସେ କଥା କୁହନି। ଆତ୍ମଘାତୀ ଠାରୁ ପାପୀ ଏ ଜଗତରେ କେହି ନାହିଁ। ଆତ୍ମଘାତୀ ହୋଇଥିଲେ ଅନ୍ତିମ କାଳରେ କୁମ୍ଭୀପାକ ନର୍କରେ ପଡ଼ିବା ଛଡ଼ା ଅନ୍ୟ କିଛି ଉପାୟ ମିଳିବ ନାହିଁ ସ୍ୱାମୀ।
ତାହେଲେ କଣ କରିବା କହିଲୁ ସହି?
ସ୍ୱାମୀ, ଗୋଟେ କଥା କରିବା। ଏ ତିନି ଭୁବନର ସ୍ୱାମୀ ହେଉଛନ୍ତି ସେଇ ଦେବଦେବ ମହାଦେବ। ଆପଣ ଯାଇ ଜଣେ ଭଲ ସେବକ ଡକାଇ ସେଇ ସଦାଶିବଙ୍କର ପୂଜା ଅର୍ଚ୍ଚନା କରାନ୍ତୁ। ସେ ଆମ ଦୁଃଖ ଜାଣି ସନ୍ତାନଟିଏ ଦେବେ ବୋଲି ମୋର ବିଶ୍ୱାସ ହେଉଛି ସ୍ୱାମୀ।
ସତ କଥାଟିଏ କହିଲୁ ପ୍ରିୟେ। ମୁଁ ଯାଉଛି ମାଳିସାହିକୁ। ସେଇଠାରେ ଗନାର୍ଣ୍ଣ ନାମକ ଜଣେ ଭଲ ସେବକ ଅଛନ୍ତି ବୋଲି ମତେ ଲୋକମାନେ କହୁଛନ୍ତି। ମୁଁ ତାଙ୍କ ନିକଟକୁ ଯାଇ ପ୍ରଭୁଙ୍କ ବିଷୟରେ ସବୁ କଥା କହିବି। ତୁ ଏଇଠାରେ ବସି ପ୍ରଭୁଙ୍କ ପ୍ରତି ଲୟ ରଖିଥାଉ।
ଝାରପଡ଼ା ଠାକୁର ନାମ ନୀଳକଣ୍ଠେଶ୍ୱର। ନୀଳକଣ୍ଠେଶ୍ୱର ବୋଲି, ନୀଳକଣ୍ଠେଶ୍ୱର ବୋଲି କାନ ଉଡୁଛି ବାଡ଼ି ମହାପାତ୍ର ବୋଲି, ଇଏ ଡାକୁଛି ବାଡ଼ି ମହାପାତ୍ର ବୋଲି। ଫୁଲ ଡାଲା ହାତେ ଧରି ସଭାରେ ମିଳାଇ ଯାଇ, ଡାକରା ପଡ଼ିଲା, ପଡ଼ିଲା ମାଳି ବୁଢ଼ାକୁ ମାଳି ମହାପାତ୍ର ବୋଲି। କଣ କାମ ଥିଲା, କାହିଁ ଡାକିଲେ ରାତିରେ?
ଏ ରାଜ୍ୟର ରଜା ହେଉଛନ୍ତି ବୀରସେନ ରାଜା।
ହଁ।
ତାଙ୍କର ପୁତ୍ର ସନ୍ତାନ କିଛି ନାହିଁ ରାଜାଙ୍କର। ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପାଖରେ ଭଲ ଭାବରେ ଟିକେ ମାଜଣା ହବ, ରାଜାଙ୍କର ଯେଭଳି ଗୋଟେ ପୁତ୍ର ସନ୍ତାନ ହବ।
ହଉ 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 ହଉ। ଆଉ ଭଗବାନ ସବୁ ଆଣିଛନ୍ତି ଅନ୍ନ?
ହଁ, ସେଇପଟେ ମାଗିଦବ ତ ଆଉ।
ଦକ୍ଷିଣା ବନ୍ଦୋବସ୍ତ। ସାରେ, ଦକ୍ଷିଣାଟା ଦିଅ।
ଠାକୁରଙ୍କୁ ଡାକିବା ତାହେଲେ।
ନମଃ ତସ୍ମୈ ନକାୟ ନମଃ ଶିବାୟ।
ଶୁଣନ୍ତୁ ରାଜନ, ଏଇ ପ୍ରସାଦ ଛୁଇଁ ଶପଥ କରି କୁହନ୍ତୁ, ଆପଣଙ୍କର ଯଦି ପୁତ୍ର ସନ୍ତାନ ହୁଏ, ଠାକୁରଙ୍କର ଦଣ୍ଡଯାତ୍ରା ନିଶ୍ଚୟ କରିବ।
ମୁଁ ପ୍ରସାଦ ଛୁଇଁ ସତ ସତ୍ୟ ତ୍ରୟବାର ସତ୍ୟ କରି କହୁଛି, ମୋର ଯଦି ପୁତ୍ର ସନ୍ତାନଟିଏ ହୁଏ, ମୁଁ ନିଶ୍ଚୟ ପ୍ରଭୁଙ୍କର ଦଣ୍ଡଯାତ୍ରା କରିବି। ବାରି ଫୁଲ ସବାରି ଆସିଅଛି ଗୋ, ଆସିଅଛି ପ୍ରଭୁ ଭଜିଦିଅ ଦାସ କହିଲ କୁଶଳ।
ସେ ପୃଷ୍ଠେ ନଷ୍ଟ ନୋହିବ କେବେ ପରାଣ ଧନ। ଫୁଟେଇ ଦିଅ ମୋ ଛାତିକୁ ଏବେ ପରାଣ ଧନ।
ହଉ ହଉ, ତୁ ଏବେ ଘର ଭିତରକୁ ଚାଲ, ବିଛଣା ପକାଇଦେବି, ସେଇଠାରେ ବିଶ୍ରାମ କରିବୁ। ଏଇ କଥାକୁ ନା ପେଲି ଦେଲି କଲିକତା।